ନମସ୍କାର। ବିଜେଡି ବିଜେପି ମେଣ୍ଟକୁ ନେଇ ଦିଲ୍ଲୀରେ କସରତ ଜାରି ରହିଥିବା ବେଳେ ଆସନ୍ତାକାଲି ଏନେଇ ଚୂଡ଼ାନ୍ତ ଘୋଷଣା ହୋଇପାରେ। ଯେତେବେଳେ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି ଏବଂ କୁହାଯାଉଛି କି ଡିଲ୍ ଫାଇନାଲ ହୋଇସାରିଛି, କେବଳ ସେ ବଡ଼ ଘୋଷଣାକୁ ବାକି ଅଛି। 14 ତାରିଖରେ ବିଜେପି ନେତୃତ୍ୱାଧୀନ ଏନଡିଏର ବୈଠକ ବସିବ, ଆଉ ତାର ପୂର୍ବ ଦିନ ଅର୍ଥାତ୍ ଆସନ୍ତାକାଲି ମେଣ୍ଟ ଘୋଷଣା ହେବ ବୋଲି କୁହାଯାଉଛି। କିଛି ନେତାଙ୍କ କହିବା ଅନୁସାରେ ଏବେ ବିଜେପି କୋର୍ଟରେ ବଲ୍ ଅଛି, ସେଥିପାଇଁ ଦିଲ୍ଲୀରେ କସରତ ଚାଲିଛି। ଆସନ୍ତାକାଲି ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ। ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହା ଏବଂ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ମଧ୍ୟ ଏହି ପ୍ରସଙ୍ଗରେ ଚାଲିଥିବା ଆଲୋଚନା ଉପରେ ପୁରା ନଜର ରଖିଛନ୍ତି। କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡି ମେଣ୍ଟକୁ ମଧ୍ୟ ଚେକ୍ ଦେବାକୁ ବିଜେପି ଆଞ୍ଚଳିକ ଦଳଗୁଡ଼ିକୁ ନିଜ ପାଖକୁ ରଖିବାକୁ ଚାହୁଁଛି। ଏପଟେ ବିଜେଡି ମଧ୍ୟ ରାଜ୍ୟରେ ନିଜର ଦବଦବା କାୟମ ରଖିବା ପାଇଁ ଚେଷ୍ଟା କରୁଛି। ଆଉ ଏସବୁ ଭିତରେ ମେଣ୍ଟକୁ ନେଇ ଚୂଡ଼ାନ୍ତ ଫଇସଲା ହୋଇପାରୁନଥିବା ମଧ୍ୟ କୁହାଯାଉଛି। ତାରି ଭିତରେ ମାର୍ଚ୍ଚ 13 ତାରିଖକୁ ନେଇ ଚର୍ଚ୍ଚା ଚାଲିଛି, କାରଣ 14 ତାରିଖରେ ଏନଡିଏର ବୈଠକ ଅଛି ଏବଂ ଏ ବୈଠକରେ ଏନଡିଏର ସବୁ ସହଯୋଗୀ ଦଳ ଏକାଠି ହେବେ ଏବଂ ପ୍ରତିପକ୍ଷ ଇଣ୍ଡି ମେଣ୍ଟକୁ ନିଜର ତାକତ ଦେଖାଇବେ। ତ ରାଜନୈତିକ ମହଲରୁ ଶୁଣାଯାଉଥିବା ସୂଚନା ଅନୁସାରେ ଏହାର ପୂର୍ବ ଦିନ ଅର୍ଥାତ୍ ମାର୍ଚ୍ଚ 13 ତାରିଖରେ ମେଣ୍ଟ ସମ୍ପର୍କରେ ଚୂଡ଼ାନ୍ତ ଘୋଷଣା ହୋଇପାରେ।
ମେଣ୍ଟ ଯଦି ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଚେଷ୍ଟା କରିଛନ୍ତି ଏବଂ ପଦକ୍ଷେପ ମଧ୍ୟ ନେଇଛନ୍ତି। ମେଣ୍ଟ କିଛି ନୂଆ କଥା ନୁହେଁ, ବିଗତ ଦିନରେ ବି ମେଣ୍ଟ ହେଇଥିଲା, ଆଗାମୀ ଦିନରେ ମେଣ୍ଟ ହେବ। ସେଠାରେ କିଛି ସେମିତି ଆଶାୟୀ ପ୍ରାର୍ଥୀ ସ୍ୱାଭାବିକ କଥା କିଛି ରହିଯିବେ, ସେଠାରେ ସେମାନେ ଦ୍ୱିମତ ନାହିଁ, କାରଣ ସେମାନେ ବିଭିନ୍ନ ସମୟରେ ଆଡଜଷ୍ଟମେଣ୍ଟ ହେବେ। ଦଳରେ ତ ଗୋଟିଏ ପୋଷ୍ଟ ନାହିଁ, କେବଳ ବିଧାୟକ ପୋଷ୍ଟ, ଅନେକ ପୋଷ୍ଟ ଅଛି, ସେଠାରେ ଆଡଜଷ୍ଟମେଣ୍ଟ ହେବେ, କିଛି ଅସୁବିଧା ନାହିଁ। ନିଶ୍ଚିତ ଭାବରେ ସୁପ୍ରିମୋ ଯେତେବେଳେ ଯାହା ନିଷ୍ପତ୍ତି ନେଇଛନ୍ତି, ଦଳର ଜଣେ ଶୃଙ୍ଖଳିତ ସଦସ୍ୟ ଭାବରେ ମୁଁ ସେ କଥା ସ୍ୱାଗତ କରିଛି ଏବଂ ମାନିବି ମଧ୍ୟ ନେଇଛି।
ଦେଖନ୍ତୁ, ମେଣ୍ଟ ଚର୍ଚ୍ଚା ଯେଉଁ ରହିଛି କହୁଛନ୍ତି ମିଡ଼ିଆରେ ରହିଛି, ମେଣ୍ଟ ଚର୍ଚ୍ଚା ଆମ ପାଖକୁ ଆସିନାହିଁ ଏବଂ ଆମର ରାଜ୍ୟ ସଭାପତି ଓ ପ୍ରଭାରୀ ଏ ସମ୍ପର୍କରେ ଯଥେଷ୍ଟ ଆଗରୁ ଆପଣମାନଙ୍କୁ ଯାହା କହିବା କଥା କହିସାରିଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଆଭ୍ୟନ୍ତରୀଣ ଅଛି, ଗଣତନ୍ତ୍ର ରହିଛି, ତେଣୁ ଶୀର୍ଷ ନେତୃତ୍ୱ ମୋ ଠାରୁ ଉପରେ ଥିବା ନେତୃତ୍ୱ କହିସାରିଲା ପରେ ମୁଁ କହିବାର କୌଣସି ମାନେ ନାହିଁ।
ଆମେ ସେ ମେଣ୍ଟ ଫେଣ୍ଟ ପଛରେ ନାହୁଁ। ବିଜେଡି ବିଜେପି କ'ଣ ମେଣ୍ଟ କରିବ ନ କରିବ ନାହିଁ, ଆମେ ଆମ କ୍ୟାଣ୍ଡିଡେଟ୍ କେମିତି ଜିତିବେ, ଡୋର ଟୁ ଡୋର ଯାଇ ଲୋକଙ୍କ ପାଖେ ପହଞ୍ଚି ଭଲ ମନ୍ଦ ବୁଝି, ଦୁଃଖ ସୁଖ ବୁଝି, କୋଉଠି ପିଇବା ପାଣି, କୋଉଠି ଇଲେକ୍ଟ୍ରିକ୍, କୋଉଠି ରାସ୍ତା, କୋଉଠି ସ୍କୁଲ, କୋଉଠି ଡାକ୍ତରଖାନା, ଏସବୁ କାମ କରି ଲୋକଙ୍କ ପାଖେ ଅଛୁ। ମେଣ୍ଟ ହେଲେ welcome, ମେଣ୍ଟ ନହେଲେ welcome.
ତ କୁହାଯାଉଛି କି ଆସନ ବୁଝାମଣା ନେଇ ଦୁଇଟି ଫର୍ମୁଲା ଉପରେ ନିଶ୍ଚିତ ଭାବରେ ଆଲୋଚନା ହୋଇଛି ଏବଂ ସେ ମେଣ୍ଟ ଚର୍ଚ୍ଚାକୁ ନେଇକି ଉତ୍କଣ୍ଠାର ଅନ୍ତ ହେଉନି। ତ ଭିନ୍ନ ଭିନ୍ନ ମହଲରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି, ଭିନ୍ନ ଭିନ୍ନ ଆଲୋଚନା ମଧ୍ୟ ହେଉଛି ଏବଂ ଯାରି ଭିତରେ ସମସ୍ତଙ୍କ ନଜର ରହୁଛି କାହିଁକି ମେଣ୍ଟ ଘୋଷଣାରେ ବିଳମ୍ବ ହେଉଛି। ସୋସିଆଲ ମିଡିଆରେ ମଧ୍ୟ ତା ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି, ବିଭିନ୍ନ ତଥ୍ୟ। ତ ଦିଲ୍ଲୀରେ ମେଣ୍ଟ ନେଇ ସରିଛି କି ସିଟ୍ ବୁଝାମଣା, ୟାରି ଭିତରେ ଜାତୀୟ ଗଣମାଧ୍ୟମରେ କିନ୍ତୁ ଚର୍ଚ୍ଚା ହେଉଛି। ଜାତୀୟ ଗଣମାଧ୍ୟମରେ ଯେଉଁ ବରିଷ୍ଠ ସାମ୍ବାଦିକଙ୍କର ଏକ୍ସରେ ମଧ୍ୟ ପୋଷ୍ଟ ଯେଉଁ ସାମ୍ନାକୁ ଆସୁଛି କି ଓଡ଼ିଶାରେ ମେଣ୍ଟ ହେଉଛି, ସିଟ୍ ବୁଝାମଣା ସରିଛି ଏବଂ ମେଣ୍ଟ ଚର୍ଚ୍ଚାକୁ ନେଇକି ଉତ୍କଣ୍ଠାର କିନ୍ତୁ ଅନ୍ତ ହେଉନି। ଆରି ଭିତରେ କୁହାଯାଉଛି କି ଆସନ୍ତାକାଲି ସେ ବଡ଼ ଘୋଷଣା ହୋଇପାରେ, ଆସନ୍ତାକାଲି ବଡ଼ ନିଷ୍ପତ୍ତି ହୋଇପାରେ ଏବଂ ଯାହା ଉପରେ ସମସ୍ତଙ୍କ ନଜର ରହିଛି। ରାଜ୍ୟବାସୀ ଅତି ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି କେତେବେଳେ ବଡ଼ ଘୋଷଣା କରାଯିବ। ଗୋଟେ ଅସମ୍ଭବ ନୀରବତା ଆମେ ଦେଖୁଛୁ ବିଜେଡି ଶିବିରରେ, ବିଜେପି ଶିବିରରେ ଦେଖିବାକୁ ମିଳିଛି। ଦିଲ୍ଲୀରେ ଚାଲିଛି ମାରାଥନ ବୈଠକ, ଘନ ଘନ ବୈଠକ, ଏପଟେ ଭୁବନେଶ୍ୱରରେ ମଧ୍ୟ ରୁଦ୍ଧଦ୍ୱାର ବୈଠକ ସରିଛି। ତ ନିଶ୍ଚିତ ଭାବରେ କିନ୍ତୁ ସମସ୍ତଙ୍କ ନଜର ରହିଛି କେନ୍ଦ୍ରୀୟ ନେତୃତ୍ୱ ଯେତେବେଳେ ବଡ଼ ଘୋଷଣା କରିବେ ମେଣ୍ଟକୁ ନେଇକି, କାହିଁକି ନା 14 ତାରିଖ ବେଶ ଗୁରୁତ୍ୱପୂର୍ଣ୍ଣ ଯେତେବେଳେ ଏନଡିଏର ବୈଠକ ବସୁଛି। ଅସମ୍ଭବ ନୀରବତା ଭିତରେ ଯେତେବେଳେ ଆଲାରାମ ବାଜି ସାରିଛି ଏବଂ ଅପେକ୍ଷା ରହିଛି, ବିଜେପି କୋର୍ଟରେ ବଲ୍ ଅଛି ଏବଂ ମେଣ୍ଟ ଘୋଷଣାରେ ବିଳମ୍ବ ହେଉଛି। ଆସନ୍ତାକାଲି ହୁଏତ ଗୋଟେ ବଡ଼ ଘୋଷଣା ଆସିପାରେ। ଅଜେଶ ମଲ୍ଲିକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜେଶ, ତ ଘନ ଘନ ବୈଠକ ବସୁଛି, ଦିଲ୍ଲୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ ବୈଠକ ବସୁଛି ଏବଂ କୁହାଯାଉଛି କି ଆସନ ବୁଝାମଣା ନେଇ ଫର୍ମୁଲା ମଧ୍ୟ, ସିଟ୍ ମଧ୍ୟ ଦେଖିବେ ତାକୁ ନେଇକି ମଧ୍ୟ ଆଲୋଚନା ହେଉଛି, ଅଙ୍କ କଷା ଜୋରଦାର ଚାଲିଛି ଆଉ ଆସନ ଭାଗବଣ୍ଟା ମଧ୍ୟ ସରିଛି, କିନ୍ତୁ କୋଉଠି ଅଟକୁଛି, କାହିଁକି ଘୋଷଣା ହଉନି ଏବଂ ଆସନ୍ତାକାଲି ମେଣ୍ଟ ନେଇ ବଡ଼ ଘୋଷଣା ହୋଇପାରେ କି, ଏଇଥିପାଇଁ କି 14 ତାରିଖରେ ଏନଡିଏର ବୈଠକ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ମେଣ୍ଟ ଘୋଷଣାକୁ ନେଇ ଯେତିକି ବିଳମ୍ବ ହେଉଛି ସେତିକି ଉତ୍କଣ୍ଠା ମଧ୍ୟ ବଢ଼ି ଚାଲିଛି। ସାରା ରାଜ୍ୟର ମଧ୍ୟ ନଜର ଅଟକିଛି ଯେ ଏଇ ମେଣ୍ଟ ଚର୍ଚ୍ଚା ଉପରେ। ଆପଣ ଦେଖିବେ ଆକୁ ନେଇ ବାସ୍ତବିକ କ'ଣ ସ୍ପଷ୍ଟତା ମଧ୍ୟ ଗୋଟେ କ୍ଲିୟର ପିକ୍ଚର ମଧ୍ୟ ଆସୁନି। ୟାର ଭିତରେ ଦେଖିବେ ଦିଲ୍ଲୀରେ ମଧ୍ୟ ବିଜେପି ନେତାମାନଙ୍କର ମାରାଥନ ବୈଠକ ଚାଲିଛି। ବିଜେଡି ନେତାମାନେ ପୂର୍ବରୁ ଦିଲ୍ଲୀ ଗସ୍ତ କରିଥିଲେ ମଧ୍ୟ କୁହାଗଲା ଏବଂ ବିଜେଡି ମଧ୍ୟ ତାର ଯାହା ଦାବି ବା ଯେତିକି ସିଟ୍ ଚାହୁଁଛି, ଯେତିକି ସିଟ୍ରେ ଲଢ଼ିବାକୁ ଚାହୁଁଛି, ସେ ନେଇ ମଧ୍ୟ ଜଣାଇ ଦେଇଛି। ଏବଂ ବିଜେପିର ଯେଉଁ ରହିଛି କିଛି ସିଟ୍, ବିଧାନସଭା ସିଟ୍କୁ ନେଇ କୁହାଯାଉଛି କିଛି ଗଡ଼ବଡ଼ ରହିଛି, ଯାହାକୁ ନେଇ ମଧ୍ୟ ଅଙ୍କ କଷା ଚାଲିଛି। କାରଣ ଦେଖିବେ, ଏଠି ଗୋଟେ କଥା ସ୍ପଷ୍ଟ ଯେ ଅଧିକ ଲୋକସଭା ଆସନ ଯେ ବିଜେପି ଲଢ଼ିବ ଆଉ ଅଧିକ ବିଧାନସଭା ଆସନ ଯେ ବିଜେଡି ଲଢ଼ିବ। ଆଉ ଉଭୟ ପକ୍ଷରୁ ଯଦି ଆପଣ ଦେଖିବେ, ଏକଥା ଯୋଉ କିଛି ସାମ୍ପ୍ରତିକ ସ୍ଥିତିକୁ ଦେଖିବେ, ଉଭୟ ଦଳ ନେତାଙ୍କ ବୟାନକୁ ଯଦି ଦେଖିବେ, ଏକଥା ମଧ୍ୟ ସ୍ଥିର ହେଉଛି। ଆଉ ଯାହା ଆଭ୍ୟନ୍ତରୀଣ ମହଲରେ ମଧ୍ୟ ଯାହା ଚର୍ଚ୍ଚା ହେଉଛି, ସେଇ କଥାକୁ ଆପଣ ଯଦି ଅନୁମାନ କରିବେ, ତାହେଲେ ବିଜେପି ଅଧିକ ଲୋକସଭା ସିଟ୍ରେ ଲଢ଼ିବ, ଅଧିକ ବିଧାନସଭା ସିଟ୍ରେ ଲଢ଼ିବ ବିଜେଡି। କିନ୍ତୁ କୁହାଯାଉଛି କିଛି ବିଧାନସଭା ଆସନକୁ ନେଇ ହିଁ କିଛି ଅଙ୍କ ମଧ୍ୟ ଅଟକିଛି, ଯାହାକି ଉଭୟ ପକ୍ଷ ମଧ୍ୟରେ ଗୋଟେ ଆଲୋଚନା ହେଉଛି। କିନ୍ତୁ ବିଜେଡି ମଧ୍ୟ ଦେଖିବେ କୌଣସି ପରିସ୍ଥିତିରେ ବି ଅଧିକ ସିଟ୍ ଛାଡ଼ିବାକୁ ଚାହୁଁନି ବିଧାନସଭା ଆସନରେ, ଯାହାକି ମଧ୍ୟ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ 100 ଉପରକୁ ଲଢ଼ିବା ପାଇଁ ଚାହୁଁଛି ବିଜେଡି। କିନ୍ତୁ ବିଜେପି ଦେଖିବେ, ସିଏ ମଧ୍ୟ ଅଧିକରୁ ଅଧିକ ସିଟ୍ରେ ମଧ୍ୟ ବିଧାନସଭା ଆସନରେ ମଧ୍ୟ ରାଜ୍ୟ ବିଜେପି ଲଢ଼ିବାକୁ ଚାହୁଁଛି। ଅର୍ଥାତ୍ କେନ୍ଦ୍ର ବିଜେପି ଯେତେବେଳେ ଲୋକସଭା ଆସନକୁ ଫୋକସ୍ କରୁଛି, ରାଜ୍ୟ ବିଜେପି ମଧ୍ୟ ବିଧାନସଭା ସିଟ୍ ଅଧିକ ଛାଡ଼ିବାକୁ ଚାହୁଁନାହିଁ, ଯାହାଦ୍ୱାରା କି କୁହାଯାଉଛି ଗୋଟେ ଦ୍ୱନ୍ଦ୍ୱ ମଧ୍ୟ ରହିଛି। ଏହାକୁ ନେଇ ମଧ୍ୟ ଦେଖିବେ କେନ୍ଦ୍ର ବିଜେପି ରାଜ୍ୟ ନେତୃତ୍ୱ ବା ରାଜ୍ୟର ବିଜେପି ନେତୃତ୍ୱଙ୍କ ମଧ୍ୟରେ ଏକ ପ୍ରକାର ଗୋଟେ ମାରାଥନ ବୈଠକ ଚାଲିଛି। ଦେଖିବେ ବିଜେପିର ନେତାମାନେ ମଧ୍ୟ ଦେଖିବେ ଦ୍ୱିତୀୟ ଦଫାରେ ଗସ୍ତ କରିଛନ୍ତି। ଦେଖିବେ ଯେ ରାଜ୍ୟ ସଭାପତି ମନମୋହନ ସାମଲ ଅଛନ୍ତି, ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ଯିଏକି ରହିଛନ୍ତି, ସହପ୍ରଭାରୀ ଲତା ଉସେଣ୍ଡି।
ବର୍ତ୍ତମାନ ବିଜେପି କୋର୍ଟରେ ବଲ୍ ଅଛି, ଆଲାରାମ ବାଜିଲାଣି, ସମସ୍ତଙ୍କ ଦେଖିବା କି ଉତ୍କଣ୍ଠା ରହିଛି କି ଇଏ ଯୋଉ ବଡ଼ ଘୋଷଣା କଥା କୁହାଯାଉଛି ମେଣ୍ଟକୁ ନେଇକି, ସିଟ୍ ଫାଇନାଲ ହୋଇସାରିଛି, କିଏ କୋଉ ଆସନରେ ଲଢ଼ିବେ, ତା ସହିତ କାହାକୁ କେତେ ସିଟ୍ ମିଳିବ। ଏବଂ ବଡ଼ କଥା କି ଯେତେବେଳେ ବିଜେପି କୋର୍ଟରେ ବଲ୍ ଅଛି, ଆସନ୍ତାକାଲି ତ ବଡ଼ ନିଷ୍ପତ୍ତି ତ ଆସିପାରେ। ତ ଇଏ ପ୍ରକୃତରେ କାହିଁକି ବିଳମ୍ବ ହେଉଛି? ବର୍ତ୍ତମାନ ବିଜେଡି ଶିବିରରେ ଏବଂ ବିଜେପି ଶିବିରରେ କେମିତି ଘନ ଘନ ବୈଠକ ଚାଲିଛି, କେମିତି କସରତ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ବିଶେଷ କରି ଆପଣ ଦେଖିବେ ବିଜେଡି ମଧ୍ୟ ତାର କେତେ ସିଟ୍ରେ ଲଢ଼ିବ ସେ ନେଇ ମଧ୍ୟ ଏକ ପ୍ରକାର ଗୋଟେ ସ୍ପଷ୍ଟ ସଂକେତ ମଧ୍ୟ ଦେଇଦେଇଛି, ସ୍ପଷ୍ଟ ଭାବେ ମଧ୍ୟ ଜଣାଇ ଦେଇଛି, କୁହାଯାଉଛି କେନ୍ଦ୍ରକୁ ଯେ କେତେ ସିଟ୍ରେ ଲଢ଼ିବାକୁ ଚାହୁଁଛି। କିନ୍ତୁ ବିଜେପି ଯେତେବେଳେ ରାଜ୍ୟ ବିଜେପି ଅଧିକ ବିଧାନସଭା ଆସନ ଛାଡ଼ିବାକୁ ଚାହୁଁନାହିଁ, ଦ୍ୱନ୍ଦ୍ୱ କୁହାଯାଉଛି ସେଇଠି ମଧ୍ୟ ଉପୁଜୁଛି। ଏବଂ ୟାର ଭିତରେ କୁହାଯାଉଛି ସବୁକିଛି ଆପଣ ଯଦି ଜାତୀୟ ଗଣମାଧ୍ୟମର ଚର୍ଚ୍ଚାକୁ ଦେଖିବେ, ରାଜନୈତିକ ସମୀକ୍ଷକଙ୍କ ଚର୍ଚ୍ଚାକୁ ଦେଖିବେ, ଆଲୋଚନାକୁ ଦେଖିବେ, ଏଠି କୁହାଯାଉଛି ସବୁକିଛି ସ୍ପଷ୍ଟ ହୋଇସାରିଛି। ଆଉ ଆସନ୍ତାକାଲି ଅର୍ଥାତ୍ ଏଇ ଦିନେ ଦୁଇ ଦିନ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ କୁହାଯାଉଛି, କାରଣ ଆପଣ ଆଗକୁ ଦେଖିବେ ନିର୍ବାଚନ ତାରିଖ ମଧ୍ୟ ଘୋଷଣା ହେବ, 14ରେ ମଧ୍ୟ ଏନଡିଏର ବୈଠକ ରହିଛି ବୋଲି ମଧ୍ୟ କୁହାଯାଉଛି, ଯାହାଦ୍ୱାରା କି ୟାର ଭିତରେ ଯୋଉ ଏନଡିଏ ବାହାରେ ଯୋଉ ତାଙ୍କର ପୁରୁଣା ସହଯୋଗୀ ରହିଥିଲେ କିମ୍ବା ବାହାରେ ଯୋଉ ଆଞ୍ଚଳିକ ଦଳଗୁଡ଼ିକ ରହିଛନ୍ତି ତାଙ୍କୁ ମଧ୍ୟ ଏକାଠି କରିବାକୁ ଦଳ ମଧ୍ୟ ଦେଖିବେ ବିଜେପି ମଧ୍ୟ ଉଦ୍ୟମ କରୁଛି, ଏନଡିଏ ଫୋଲ୍ଡକୁ ନେବାକୁ ପ୍ରୟାସ କରୁଛି। ୟାର ଭିତରେ ଟିଡିପି ମଧ୍ୟ ଏନଡିଏ ଫୋଲ୍ଡକୁ ଯାଇସାରିଛି। ଅକାଳୀ ଦଳ ଆପଣ ଦେଖିବେ ଆଉ ବିଜେଡିକୁ ନେଇ ବର୍ତ୍ତମାନ ଗୋଟେ ପ୍ରକାର ଯୋଉ ଚର୍ଚ୍ଚା ଭିତରେ ବିଜେଡି କଥା କୁହାଯାଉଛି, ସବୁକିଛି ମଧ୍ୟ ସ୍ପଷ୍ଟ ହୋଇସାରିଛି। କିନ୍ତୁ କିଛି ସିଟ୍କୁ ନେଇ ଯୋଉ ଦ୍ୱନ୍ଦ୍ୱ ରହିଛି, ୟାର ଭିତରେ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ତାହା ମଧ୍ୟ ଆସନ୍ତାକାଲି ସୁଦ୍ଧା ଚୂଡ଼ାନ୍ତ ହୋଇଯିବ ବୋଲି।
ତ କିଛି ସିଟ୍କୁ ନେଇକି ଯୋଉ ଦ୍ୱନ୍ଦ୍ୱ ଥିଲା ତାହା ମଧ୍ୟ ଦୂର ହୋଇଯାଇଛି। ଅପେକ୍ଷା ରହିଛି ବଡ଼ ଘୋଷଣାକୁ। ୟାର ଭିତରେ ଯୋଉ ସିଟ୍ ସେୟାରିଂ ଫର୍ମୁଲା କଥା କୁହାଯାଉଛି ତା ଉପରେ ଟିକେ ନଜର ପକାଇ ନେବା। ଏବଂ କୁହାଯାଉଛି କି ଆସନ ବୁଝାମଣା ନେଇ ଦୁଇଟି ଫର୍ମୁଲା ଉପରେ ଆଲୋଚନା ହୋଇଛି। ଫର୍ମୁଲା 1 ଅନୁଯାୟୀ ବିଜେଡି ବିଧାନସଭାରେ 105 ଆସନ ଏବଂ ଲୋକସଭାରେ 7 ଆସନରେ ଲଢ଼ିବ, ଆଉ ବିଜେପି 42 ବିଧାନସଭା ଏବଂ 14 ଲୋକସଭା ଆସନରେ ପ୍ରାର୍ଥୀ ଦେବ। ଫର୍ମୁଲା ନମ୍ବର 2 ଅନୁସାରେ ଯେତେବେଳେ ଦୁଇଟି ଫର୍ମୁଲାକୁ ନେଇକି ଆମେ ଆନାଲିସିସ୍ କରୁଛେ, ଫର୍ମୁଲା ନମ୍ବର 2 ଅନୁସାରେ ବିଧାନସଭାରେ ବିଜେଡି 100ଠୁ କମ୍ ଅର୍ଥାତ୍ 98 ଆସନରେ ଲଢ଼ିବ, ଯେତେବେଳେ ବି ଶାସକ ଦଳର ଲୋକସଭା ସିଟ୍ ରହିବ 8, 49 ବିଧାନସଭା ଆସନ ସହିତ 13 ଲୋକସଭା ଆସନରେ ଲଢ଼ିବ। ଏଇ ଯୋଉ ଦୁଇଟି ଫର୍ମୁଲା ଭିତରୁ ଯେକୌଣସି ଫର୍ମୁଲା ଉପରେ ମେଣ୍ଟ ଗଠନ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଯଦିଓ ଏ ସମ୍ପର୍କରେ କୌଣସି ଦଳ ପକ୍ଷରୁ ବିଧିବଦ୍ଧ ସୂଚନା ଏପର୍ଯ୍ୟନ୍ତ ଆସିପାରି ନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ଏଇ ଯୋଉ ଦୁଇଟି ଫର୍ମୁଲାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଛି। ହୁଏତ ଦୁଇଟି ଫର୍ମୁଲାରୁ ଗୋଟିଏ ଫର୍ମୁଲାକୁ ଆପଣାଯାଇପାରେ। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ପ୍ରତିନିଧି ମହେଶ ନନ୍ଦ ମଧ୍ୟ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ମହେଶ, ଯେତେବେଳେ ମେଣ୍ଟକୁ ନେଇକି ଜୋରଦାର ଅଙ୍କ କଷା ଚାଲିଛି ଏବଂ ଭାଗବଣ୍ଟା ମଧ୍ୟ ଆସନ କିଏ କେତେ ଆସନରେ ଲଢ଼ିବ ତାହା ମଧ୍ୟ ସ୍ଥିର ହୋଇସାରିଛି ଏବଂ ଭାଗବଣ୍ଟାକୁ ନେଇକି ଚର୍ଚ୍ଚା ହେଉଥିବା ବେଳେ କିଏ କେତେ ଆସନ ଚାହୁଁଛି, ଯେତେବେଳେ ଯୋଉ ଦୁଇଟି ଫର୍ମୁଲାକୁ ନେଇକି ପ୍ରକୃତରେ ଚର୍ଚ୍ଚା ହେଉଛି, ଇଏ ଦୁଇଟି ଫର୍ମୁଲାରୁ ଗୋଟିଏ ଫର୍ମୁଲା ଆପ୍ଲାଇ ହୋଇପାରେ କି ଏବଂ ଇଏ ବଡ଼ ଘୋଷଣା ହୋଇପାରେ କି ଏ ଫର୍ମୁଲାକୁ ନେଇକି?
ଦେଖନ୍ତୁ, ଯଦି କୁହାଯିବ ଏ ଯେଉଁ ଫର୍ମୁଲା କଥା ଆପଣ ଯଦି କହିବେ, ତାହେଲେ ନିଶ୍ଚିତ ଭାବରେ ବିଧାନସଭାରେ ବିଜୁ ଜନତା ଦଳ ଅଧିକ ଆସନ ଦାବି କରିବ ଏବଂ ଲୋକସଭାରେ ଭାରତୀୟ ଜନତା ପାର୍ଟି ଅଧିକ ଆସନ ରହିବ। ଏବଂ ଯଦି ଯେଉଁ ଫର୍ମୁଲା କଥା କହିଲେ, ଦୁଇଟି ଫର୍ମୁଲା, ଗୋଟିଏ ହେଉଛି 98 ବିଧାନସଭା ବିଜୁ ଜନତା ଦଳ ଏବଂ 49 ବିଧାନସଭା ଭାରତୀୟ ଜନତା ପାର୍ଟି ଏବଂ 14 ଏବଂ 7 ଲୋକସଭା, 14 ବିଜେପି ଏବଂ 7, 14 ବିଜେପି, 7 ବିଜେଡି। ଏବଂ ଅନ୍ୟ ଯେଉଁ ଆସନଟି କୁହାଯାଉଛି ଯେ 100 5 ବିଧାନସଭା ଆସନ ରଖିବାକୁ ଚାହୁଁଛି ବିଜୁ ଜନତା ଦଳ ଏବଂ 42ଟି ଦେବାକୁ ଚାହୁଁଛି ଭାରତୀୟ ଜନତା ପାର୍ଟିକୁ ଏବଂ 13ଟି ଲୋକସଭା ଆସନ ରଖିବାକୁ ଚାହୁଁଛି ଭାରତୀୟ ଜନତା ପାର୍ଟି ଏବଂ 8ଟି ଆସନ ଦେବାକୁ ଚାହୁଁଛି ବିଜୁ ଜନତା ଦଳକୁ। ତେଣୁ ୟା ଭିତରେ ଯଦି ଆପଣ ଦେଖିବେ ଯେ ଯେହେତୁ 112 ବିଧାନସଭା ଆସନରେ 2019 ନିର୍ବାଚନରେ 112 ବିଧାନସଭା ଆସନରେ ଭାରତୀୟ ବିଜୁ ଜନତା ଦଳ ଜିତିଥିଲା ଏବଂ ପରବର୍ତ୍ତୀ ସମୟରେ ତାହା 113କୁ ହେଇଥିଲା, ସେଭଳି ସ୍ଥିତିରେ ନିଶ୍ଚିତ ଭାବରେ ବିଜେଡ଼ି ଚାହିଁବ ଯେ 3 ଡିଜିଟ୍ ତା ପାଖରେ ରଖିବା ପାଇଁକି। ତେଣୁ ସେଇ ହିସାବରେ ବିଜେଡ଼ି ଯେଉଁ କଥା କୁହାଯାଉଛି ଯେ ଫର୍ମୁଲା 1 ଫର୍ମୁଲା 2, ସେଇ ହିସାବରେ ଯଦି ଆପଣ ଦେଖିବେ ଯେ ବିଜୁ ଜନତା ଦଳ 105ଟି ବିଧାନସଭା ଆସନ ଯଦି ମେଣ୍ଟ ହୁଏ ତାହେଲେ ନିଜ ପାଖରେ ରଖିବା ପାଇଁକି ସେ ଚାହିଁବ ଏବଂ ସେଇ ହିସାବରେ ସେ ମଧ୍ୟ ବାର୍ଗେନିଂ କରୁଥିବ। ଏବଂ ଏଇ ଯେଉଁ କୁହାଯାଉଛି ଯେ ମେଣ୍ଟ ନେଇକି ରାସ୍ତା ବାହାରି ପାରୁନି କିମ୍ବା ଯଦି ଲୋକସଭା ଆସନକୁ ନେଇକି କୌଣସି ପ୍ରକାର ବୋଧେ ଦ୍ୱନ୍ଦ୍ୱ ନାହିଁ ଏବଂ ଯେଉଁ ଦ୍ୱନ୍ଦ୍ୱ ନାହିଁ, କିନ୍ତୁ ବିଧାନସଭା ଆସନକୁ ନେଇକି ଗୋଟିଏ ବାର୍ଗେନିଂ ହୁଏତ ଚାଲିଛି ଏବଂ ଯାହା ଯେଉଁଥିପାଇଁ କି ତାହା ସମାଧାନର ରାସ୍ତା ବାହାରି ପାରିନି। ଏବଂ ବିଜେଡ଼ି ଚାହୁଁଛି ଯେ 3 ଡିଜିଟ୍, କାରଣ ନିର୍ବାଚନ ପରେ 3 ଡିଜିଟ୍, କାରଣ ପୂର୍ବରୁ ମଧ୍ୟ ସେମାନେ ଯେଉଁ କଥା କହି ଆସୁଛନ୍ତି 118 ବିଧାନସଭା ଆସନ ଜିତିବେ ମାନେ ବିନା ମେଣ୍ଟରେ, ମେଣ୍ଟ ଯଦି ନ ହୁଏ ଏବଂ 18 ଲୋକସଭା, କିନ୍ତୁ ଯଦି ମେଣ୍ଟ ହେଉଛି ତାହେଲେ ସେମାନେ ଲୋକସଭା ଆସନ ଅଧିକ ବିଜେପିକି ଦେବା ପାଇଁ ଚାହୁଁଥିବା ବେଳେ ନିଜ ପାଖରେ ବିଧାନସଭା ଆସନ 3 ଡିଜିଟ୍ ଅର୍ଥାତ୍ 100ରୁ ଅଧିକ ଆସନ ସେମାନେ ରଖିବା ପାଇଁ ଚାହୁଁଛନ୍ତି।
ଅର୍ଥାତ୍ ମହେଶ, ଭାରତୀୟ ଜନତା ପାର୍ଟିର ଫୋକସ୍ ରହୁଛି ଦିଲ୍ଲୀ, ଅନ୍ୟପଟେ ବିଜୁ ଜନତା ଦଳର ଫୋକସ୍ ରହୁଛି ଓଡ଼ିଶା ଉପରେ ଏବଂ ସେଥିପାଇଁ ବିଧାନସଭା ଉପରେ ଫୋକସ୍ କରୁଛି ବିଜୁ ଜନତା ଦଳ, ଅନ୍ୟପଟେ ଲୋକସଭା ସିଟ୍ ଉପରେ ଫୋକସ୍ କରୁଛି ଭାରତୀୟ ଜନତା ପାର୍ଟି।
ତେଣୁ ସେଇ
ନିଶ୍ଚିତ ଭାବରେ ଅଜେଶ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ତ ଆସନ୍ତାକାଲି ତ ବଡ଼ ଘୋଷଣା ହୋଇପାରେ। ଏଇ ଯେଉଁ ଚର୍ଚ୍ଚା ଚାଲିଛି 6-7 ଦିନ ହେଲାଣି, ତାର ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିପାରେ, କିଏ କେତେ ପ୍ରକୃତରେ ଆସନରେ ଲଢ଼ିବ ବିଧିବଦ୍ଧ ଘୋଷଣା ହୋଇପାରେ। କିନ୍ତୁ ଅନ୍ୟପଟେ ଆପଣ ନିଶ୍ଚିତ ଭାବରେ ଆମେ ଶୁଣୁଛୁ ଅନେକ ଆଶା ଆଶଙ୍କାରେ ଆଶାୟୀ ଏବଂ ଟିକେଟ୍ ଲବିରେ ଥିବା ନେତାମାନେ, ଅନେକ ନେତାଙ୍କର ପ୍ରତିକ୍ରିୟା ମଧ୍ୟ ଆସୁଛି। କୁହାଯାଉଛି ଯଦି ମେଣ୍ଟ ହୁଏ ତାହେଲେ ନୂଆ ଫର୍ମୁଲାରେ ହେବ ଏବଂ ପରଶୁରାମ ଧଡ଼କ କଥା କୁହନ୍ତୁ, ଅନ୍ୟପଟେ ନୃସିଂହ ସାହୁ ପ୍ରତିକ୍ରିୟା ରଖିଥିଲେ, ପ୍ରସନ୍ନ ଆଚାର୍ଯ୍ୟ, କେଭିଙ୍କ ପ୍ରତିକ୍ରିୟା ଏବଂ ସୁରଜ ସୂର୍ଯ୍ୟବଂଶୀ, ଅନେକ ନେତାଙ୍କ ପ୍ରତିକ୍ରିୟା ତାକୁ ନେଇକି ମଧ୍ୟ ଚର୍ଚ୍ଚା ହେଲାଣି।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ସବୁକିଛି ଠିକଠାକ ଚାଲେ, ଯଦି କିଛି ଆସନ ବୁଝାମଣା ଯଦି ସବୁକିଛି ସ୍ପଷ୍ଟ ହୋଇଯାଏ, ତାହେଲେ ଆସନ୍ତାକାଲି ଏଇଥିପାଇଁ କୁହାଯାଉଛି ଘୋଷଣା ହୋଇପାରେ, କାରଣ ଆଉ ହାତରେ ସମୟ ନାହିଁ। ନିର୍ବାଚନ ତାରିଖ ଘୋଷଣା ହେବ, ତା ଭିତରେ ଦେଖିବେ ଯେଉଁ ଏନ୍ଡିଏର ବୈଠକ ହେଉଛି, କିନ୍ତୁ ତାରି ପୂର୍ବରୁ ବି କିଛି ଗୋଟେ ସ୍ପଷ୍ଟ ଚିତ୍ର ଆସିଯିବ ବୋଲି ଯାହାକି ଗୋଟେ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ତେଣୁ ଆସନ୍ତାକାଲି ହିଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୋଲି ଏଇ ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତିରୁ ହିଁ କୁହାଯାଉଛି ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ। ଏବଂ ଅନ୍ୟପଟେ ଏମିତି କହିଲେ ଆପଣ ନେତାଙ୍କ କଥା, ନେତାମାନେ ଦେଖନ୍ତୁ ଏବେ ବି ସନ୍ଦେହରେ ରହିଛନ୍ତି, ଏବେ ବି ଦ୍ୱନ୍ଦ୍ୱରେ ରହିଛନ୍ତି ଘଟଣା କ'ଣ ହେବ। କିନ୍ତୁ ଆପଣ ଯଦି ଦେଖିବେ, ଯଦି ମେଣ୍ଟ ହେଉଛି ଏଠି 168 ଆଶାୟୀ, ଅର୍ଥାତ୍ 147 ବିଧାନସଭା ଆଉ 21 ଲୋକସଭା, ଉଭୟ ଦଳର 168 ଆଶାୟୀ ଏଠି ନିଶ୍ଚିତ ଭାବେ ଆପଣ ଦେଖିବେ ଗୋଟେ ଦ୍ୱନ୍ଦ୍ୱରେ ପଡ଼ିବେ, ଅର୍ଥାତ୍ ଆଗକୁ ସେମାନଙ୍କର ଗୋଟେ ରାଜନୈତିକ ଭବିଷ୍ୟତକୁ ନେଇ ମଧ୍ୟ ପ୍ରଶ୍ନ ଉଠିବ। କିନ୍ତୁ ୟାରି ଭିତରେ ଆପଣ ଦେଖନ୍ତୁ ସବୁ ନେତାମାନେ ବର୍ତ୍ତମାନ ଆପଣ ରାଜନୈତିକ ଚିତ୍ର ଦେଖନ୍ତୁ, ଆପଣ ସାମ୍ପ୍ରତିକ ସ୍ଥିତିରେ ଯେଉଁ ନେତାଙ୍କ ବୟାନ କଥା ଦେଖନ୍ତୁ କିମ୍ବା ବିଭିନ୍ନ କାର୍ଯ୍ୟକ୍ରମ ଦେଖନ୍ତୁ, ଗୋଟେ ଅସମ୍ଭବ ନୀରବତା, ଅନ୍ୟପଟେ ଦେଖିବେ ନେତାଙ୍କର ବୟାନ, ଏ ସବୁ କିଛି ଦେଖିଲେ ଗୋଟେ ରାଜନୈତିକ ଦ୍ୱନ୍ଦ୍ୱ ଭିତରେ ସମସ୍ତେ ରହିଛନ୍ତି, ନେତାମାନେ ବି ଦ୍ୱନ୍ଦ୍ୱରେ ରହିଛନ୍ତି, କର୍ମୀମାନେ ଦ୍ୱନ୍ଦ୍ୱରେ ରହିଛନ୍ତି ଯେ କ'ଣ ଚାଲିଛି ବାସ୍ତବିକ ଏ ଘଟଣା ଉପରୁ କେବେ ପରଦା ଉଠିବ, କ'ଣ ସ୍ପଷ୍ଟ ଚିତ୍ର ଆସିବ, ତାକୁ ନେଇ ସମସ୍ତେ ଚାହିଁ ବସିଛନ୍ତି। କିନ୍ତୁ ତାରି ଉପରେ ଦେଖିବେ ସମସ୍ତେ ଉଭୟ ଦଳର ଶୀର୍ଷ ନେତୃତ୍ୱଙ୍କ ଉପରେ ହିଁ ଛାଡ଼ିଛନ୍ତି। ବିଜେପି ଦେଖିବେ ଯେତେବେଳେ କି ଶୀର୍ଷ ନେତୃତ୍ୱ କେନ୍ଦ୍ର ନେତୃତ୍ୱଙ୍କ ସହିତ ରାଜ୍ୟ ନେତାଙ୍କର ଯେତେବେଳେ ମାରାଥନ ବୈଠକ ଚାଲୁଛି ଲଗାତାର ଭାବେ, ଦ୍ୱିତୀୟ ଦଫା ଯେତେବେଳେ ରାଜ୍ୟ ନେତୃତ୍ୱ ମାନେ ଦିଲ୍ଲୀ ଗସ୍ତ କରୁଛନ୍ତି, ବୈଠକ ମଧ୍ୟ ଚାଲୁଛି ଲଗାତାର।
ଟପ୍ ବ୍ରାସ୍ ଲେଭେଲରେ କ'ଣ ଡିସିସନ ହେଉଛି ତାକୁ ଅପେକ୍ଷା କରିଛନ୍ତି। ବିଜେପି କେନ୍ଦ୍ରୀୟ ନେତୃତ୍ୱ କ'ଣ ନିଷ୍ପତ୍ତି ନେଉଛନ୍ତି ତାକୁ ମାନିବେ ବୋଲି କହିଛନ୍ତି। ଅନ୍ୟପଟେ ବିଜୁ ଜନତା ଦଳର ଯୋଉ ବିଧାୟକ ନେତାଙ୍କ ପ୍ରତିକ୍ରିୟା କି ରାଜ୍ୟର ସ୍ୱାର୍ଥ ପାଇଁ ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ତାକୁ ଆମେ ମାନିବୁ। ନିଶ୍ଚିତ ଭାବରେ ଆମେ ଯଦି ଅଜେଶ ଆପଣ କହୁଛନ୍ତି, ମହେଶ ଆପଣଙ୍କ ପାଖକୁ ଆସିବି, ତ କାହା ଭାଗରେ କେତେ ସିଟ୍ ପଡ଼ିବ ତାକୁ ନେଇକି ମଧ୍ୟ ଅଙ୍କକଷା ଆରମ୍ଭ ହେଲାଣି। ଏଇଥିପାଇଁ ଆକେ ଚର୍ଚ୍ଚା କରୁଛେ, କିଛି ନେତାଙ୍କର ଆମେ ପ୍ରତିକ୍ରିୟା ଶୁଣୁଛୁ ଏବଂ ସେହି ଅନୁସାରେ କାହା ସିଟ୍ କଟିବ, କିଏ ସିଟ୍ ପାଇବ ତାକୁ ନେଇକି ମଧ୍ୟ ଅନେକ କଳ୍ପନା ଜଳ୍ପନା ଆସିଲାଣି। ଏବଂ ଯଦି ଦଳ କଥାରେ ନେତା ସହମତି ନ ହୁଅନ୍ତି ବାଜି ମଧ୍ୟ ଓଲଟିପାରେ। 2004ରେ ଆମେ ଦେଖିଛେ ମେଣ୍ଟ ବେଳେ 8 ଜଣ ସ୍ୱାଧୀନ ପ୍ରାର୍ଥୀ ଜିତିକି ଆସିଥିବା ନଜରକୁ ଆସିଥିଲା। ସର୍ବାଧିକ ଆଶାୟୀ ଶାସକ ଦଳ ବିଜେଡିରେ ଥିବାବେଳେ ଯଦି ମେଣ୍ଟ ହେଉଛି ତାହେଲେ ଗୋଟେ ଦଳ ପାଇଁ ଗୋଟେ ଅଡୁଆ ପରିସ୍ଥିତି ମଧ୍ୟ ତିଆରି ହୋଇପାରେ। ତ ୟାରି ଭିତରେ ଗୋଟେ ଝଡ଼ ପୂର୍ବରୁ ଯୋଉ ଅସମ୍ଭବ ନୀରବତା ଦେଖିବାକୁ ମିଳିଛି, ସବୁକିଛି ସାଇଲେଣ୍ଟ, ତାପରେ ଇଏ ବଡ଼ ଘୋଷଣା ହୋଇପାରେ କି? ଅନ୍ୟପଟେ ନେତାଙ୍କ ପ୍ରତିକ୍ରିୟା ମଧ୍ୟ ଆହୁରି ଗୋଟେ ଦ୍ୱନ୍ଦ୍ୱକୁ ବଢ଼ାଇଲାଣି। ମହେଶ,
ଦେଖନ୍ତୁ, ଯଦି କୁହାଯିବ ଯେ ପ୍ରଧାନମନ୍ତ୍ରୀଙ୍କର ଯେଉଁ 400 ପାର ଏବଂ 370 ବିଜେପି ଏବଂ 400 ପାର ଏନଡିଏ, ଏଇ ଯେଉଁ ନାରାକୁ ଯଦି ଆପଣ ବିଶ୍ଳେଷଣ କରିବେ, ତାହେଲେ ଇଏ ନିଶ୍ଚିତ ଭାବରେ ସିଏ ସମସ୍ତ ଯେଉଁ ପ୍ରାୟ ଏନ୍ଡିଏର ଯେଉଁ ପୁରୁଣା ଦଳ ଯେଉଁମାନେ ଥିଲେ, ଏନ୍ଡିଏ ଛାଡ଼ିକି ଯାଇଛନ୍ତି, ସେମାନଙ୍କର ସହଯୋଗ ଅତ୍ୟନ୍ତ ଜରୁରୀ। କାରଣ ଯଦି ଆପଣ ଏନ୍ଡିଏ, ଯଦି ବିଜେପିର ସ୍ଥିତି ଆପଣ ଦେଖିବେ ଯେ ବର୍ତ୍ତମାନ ସେମାନେ 303 ରହିଛନ୍ତି, କିନ୍ତୁ 370 କଥା କହୁଛନ୍ତି ପ୍ରଧାନମନ୍ତ୍ରୀ। ବାକି ଯେଉଁ 67ଟି ଆସନ ତା କେଉଁଠୁ ଆଣିବ, କେଉଁଠୁ ଆସିବ ସେ 67ଟି ଆସନ? ଏବଂ ସେଇଥିପାଇଁ କି ବିଜୁ ଜନତା ଦଳ ଭଳି ଯେଉଁ ଆଞ୍ଚଳିକ ଦଳ ଯେଉଁମାନେ ଏନ୍ଡିଏ ଥିଲେ, ଏନ୍ଡିଏର ପୁରୁଣା ସହଯୋଗୀ, ସେମାନଙ୍କର ଆବଶ୍ୟକତା ଲୋଡ଼ୁଛି ଭାରତୀୟ ଜନତା ପାର୍ଟି। ଏବଂ ତେଲୁଗୁ ଦେଶମ ପାର୍ଟି ଏନ୍ଡିଏର ପୁରୁଣା ସହଯୋଗୀ ଦଳ ଥିଲା, ବର୍ତ୍ତମାନ ତାଙ୍କ ସହିତ ଆସନ ବୁଝା ମେଣ୍ଟ ହୋଇସାରିଛି ଏବଂ ଗତକାଲି ଆସନ ବୁଝାମଣା ସରିଛି, ଚୂଡ଼ାନ୍ତ ନିଷ୍ପତ୍ତି। କିନ୍ତୁ ଯଦି କୁହାଯିବ ଆପଣ ଆଉ ଯେଉଁ ରହିଲେ ୟା ଭିତରେ ଅନେକ ରାଜ୍ୟ କଥା କୁହନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ, ବିହାର କଥା କୁହନ୍ତୁ, ଏବଂ ଯଦି ଆବଶ୍ୟକ ପଡ଼େ ତେଲେଙ୍ଗାନା କଥା କୁହନ୍ତୁ, ଏଇଭଳି ଯେଉଁ ରହିଛି 10-12ଟି ରାଜ୍ୟ କଥା ଯଦି ଆପଣ ଦେଖିବେ, ଏ ସମସ୍ତଙ୍କର ସମର୍ଥନର, ସମସ୍ତଙ୍କର ସହଯୋଗ ରହିଛି ଏବଂ ସହଯୋଗ ଯଦି
କାହିଁକି ମେଣ୍ଟ ଘୋଷଣାରେ ବିଳମ୍ବ ହେଉଛି? ସୋସିଆଲ ମିଡିଆରେ ମଧ୍ୟ ତାହାକୁ ନାନା ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଏସବୁ ଭିତରେ ଏହା ମଧ୍ୟ ଚର୍ଚ୍ଚା ହେଉଛି କି ଖୋଦ୍ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ମେଣ୍ଟ ଅଙ୍କ ଚୂଡ଼ାନ୍ତ ହୋଇପାରେ ଏବଂ ଯେହେତୁ 14ରେ ଏନ୍ଡିଏର ବୈଠକ ବସୁଛି, ସମସ୍ତ ସହଯୋଗୀ ଦଳଙ୍କର ବୈଠକ, ଅର୍ଥାତ୍ ତା ପୂର୍ବଦିନ ଆସନ୍ତାକାଲି ବଡ଼ ଘୋଷଣା ହୋଇପାରେ, ଯେଉଁ ଘୋଷଣାକୁ ରାଜ୍ୟବାସୀ ଅପେକ୍ଷା କରିଛନ୍ତି। ତ ଯଦି ଡିଲ୍ ଫାଇନାଲ ହୋଇସାରିଛି, ଆସନ ଭାଗବଣ୍ଟା ଛିଡ଼ି ସାରିଛି, ଅସମ୍ଭବ ନୀରବତା ଦେଖିବାକୁ ମିଳିଛି, ତ ଆସନ୍ତାକାଲି ଇଏ କହିପାରିବା ଇତିହାସର ପୁନରାବୃତ୍ତି ହୋଇପାରେ, ଯାହାକୁ ରାଜ୍ୟବାସୀ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଧନ୍ୟବାଦ ମହେଶ ଏବଂ ଅଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ।